କରୋନା କଟକଣା ଭିତରେ ପାଳିତ ହେବ ସ୍ୱାଧୀନତା ଦିବସ। ରାଜ୍ୟ ସରକାର ଜାରି କଲେ ଗାଇଡ୍ଲାଇନ୍। ସକାଳ 9ଟା ପରେ ମୁଖ୍ୟ ଅତିଥି ପତାକା ଉତ୍ତୋଳନ କରିବେ। ତାପରେ ହେବ ଜାତୀୟ ସଙ୍ଗୀତ ଗାନ। ଏଥର କୌଣସି ପ୍ରକାର ପରେଡ୍ କିମ୍ବା ମାର୍ଚ୍ଚ ଫାଷ୍ଟ ହେବ ନାହିଁ। ଏନେଇ ରାଜ୍ୟ ଗୃହ ବିଭାଗ ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖି ଜଣାଇଛି। ଏଥର ସ୍ୱାଧୀନତା ଦିବସରେ ସାଧାରଣ ଲୋକ ସାମିଲ ହୋଇପାରିବେ ନାହିଁ। ଉତ୍ସବରେ 50ରୁ 75 ଜଣଙ୍କ ଭିତରେ ଅତିଥି ସାମିଲ ହେବେ। ଏଥିରେ 15ରୁ 20 ଜଣ କରୋନା ଯୋଦ୍ଧା, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଅତିଥି ଭାବେ ଯୋଗଦେବେ।
ପ୍ୟାରେଡ୍ ହେବା ବି ଉଚିତ ବି ନାହିଁ, ଯେଉଁ ପରିସ୍ଥିତି ଅଛି। ତ ସେଇ ହିସାବରେ ବହୁତ ଠିକ୍ ହେଉଛି। ଯେ ପରିସ୍ଥିତି ଅଛି, ମାନେ ଏପିଡେମିକ୍ ଯେମିତି ବ୍ୟାପିଛି ସବୁଆଡ଼େ ଆଉ ବଢ଼ି ବଢ଼ି ଯାଉଛି, କମୁନାହିଁ, ତ ସେ ପରିସ୍ଥିତିରେ ଏଇ ଯେଉଁ କଟକଣା ଲଗାଇଛନ୍ତି 15 ଅଗଷ୍ଟ ପାଇଁ, ସେଇଟା ସବୁ ରୂପରେ ସ୍ୱାଗତ ଯୋଗ୍ୟ।
ସ୍ୱାଧୀନତା ଦିବସ ପାଇଁ ହୋଇଛି ରିହର୍ସାଲ। ପୋଲିସ କମିଶନର, ଡିସିପିଙ୍କ ଉପସ୍ଥିତିରେ ତିନି ପ୍ଲାଟୁନ୍ ଫୋର୍ସ ରିହର୍ସାଲ କରିଥିଲେ। ପ୍ୟାରେଡ୍ରେ ସାମିଲ ହେବାକୁ ଥିବା ସମସ୍ତ ଯବାନଙ୍କର କୋଭିଡ ଟେଷ୍ଟ କରାଯାଇଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପାଳିତ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ। କେବଳ ତିନିଟି ପ୍ଲାଟୁନ୍ ଫୋର୍ସ ଉତ୍ସବରେ ଉପସ୍ଥିତ ରହିବେ।
15 ତାରିଖ, ଅଗଷ୍ଟ 15 ଉପଲକ୍ଷେ ଆଜି ରିହର୍ସାଲ୍ ଷ୍ଟାର୍ଟ ହେଇଛି। ଏଥିରେ ସେଭେନ୍ଥ ଏବଂ ଆମର ତିନିଟା ପ୍ଲାଟୁନ୍ ରହୁଛନ୍ତି, ଓଡ୍ରାଫ୍ ଗୋଟେ ପ୍ଲାଟୁନ୍ ରହୁଛି, SS ଗୋଟେ ରହୁଛି, ସେଭେନ୍ଥ ବାଟାଲିୟନ୍ ଗୋଟେ ପ୍ଲାଟୁନ୍ ରହୁଛି। ଆମେ ମୁଖ୍ୟତଃ ଏଥରର ଯେଉଁ ରହିଛି କୋଭିଡ଼ ଗାଇଡ଼ଲାଇନ୍, ତାକୁ ଆମେ ପାଳନ କରିବୁ। ଯେଉଁ ପ୍ୟାରେଡ଼ ଏଥର ମାର୍ଚ୍ଚ ପାଷ୍ଟ ହେବ ନାହିଁ।
ସ୍ୱାଧୀନତା ଦିବସ ପାଳନ ବେଳେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଉତ୍ସବ ସ୍ଥଳକୁ ଭଲ ଭାବେ ସାନିଟାଇଜ୍ କରାଯିବ। ପ୍ରବେଶ ପଥରେ ସାନିଟାଇଜର ରଖାଯିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।